ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷା ଦେଇଥିଲେ, ସେମାନଙ୍କର ବାହାରିଛି ପରୀକ୍ଷା ଫଳ। ଯେଉଁମାନଙ୍କର ଭଲ ରେଜଲ୍ଟ ହୋଇଛି, ସେମାନେ ନିଜ ପରିବାର ଓ ନିଜ ବନ୍ଧୁବାନ୍ଧବଙ୍କୁ ମିଠା ଖୁଆଇ ଖୁସି ମନାଉଛନ୍ତି ତ ଯେଉଁମାନଙ୍କର ରେଜଲ୍ଟ ଖରାପ ହୋଇଛି, କେହି ମନ ଦୁଃଖ କରି ଘରୁ ବାହାରୁନାହାନ୍ତି ତ ଆଉ କିଏ ଚରମ ନିଷ୍ପତ୍ତି ନେଇ ନିଜ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ଆଜି ଜଣେ ଦଶମ ଶ୍ରେଣୀର ଛାତ୍ର ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହୋଇଛନ୍ତି ସତ, କିନ୍ତୁ କମ୍ ନମ୍ବର ଥିବାରୁ ଚରମ ନିଷ୍ପତ୍ତି ନେଇ ନିଜ ଘର ଫ୍ୟାନ୍ରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହିରେ। ଭଡ଼ା ଘରେ ରହୁଥିବା ବ୍ରଜକିଶୋର ପଣ୍ଡାଙ୍କ ପୁଅ ପ୍ରଜ୍ଞାନ ପଣ୍ଡା, ଦଶମ ଶ୍ରେଣୀର ଛାତ୍ର ପ୍ରଜ୍ଞାନ ପଣ୍ଡା ବାପା ମାଆଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। କେତେ ସ୍ନେହ ଶ୍ରଦ୍ଧାରେ ଛୋଟରୁ ବଡ଼ ହୋଇଥିଲେ। ପୁଅକୁ ନେଇ ବାପା ମା କେତେ ଯେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାପା ମାଆଙ୍କ ସବୁ ସ୍ୱପ୍ନ ଅଧାରେ ରହିଗଲା। ପ୍ରଜ୍ଞାନଙ୍କ ବାପା ବ୍ରଜକିଶୋରଙ୍କର ଘର ଶଙ୍ଖଚିଲା, କିନ୍ତୁ ତାଙ୍କ ପରିବାର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁକିନ୍ଦା ଅଞ୍ଚଳରେ ଭଡ଼ା ଘରେ ବସବାସ କରନ୍ତି। ବ୍ରଜକିଶୋର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟରେ ଅନସ୍କିଲ୍ ଭାବେ କାମ କରନ୍ତି। ବ୍ରଜକିଶୋରଙ୍କ ଦରମା ଟଙ୍କାରେ ଘର ଚଳିବା, ଘର ଭଡ଼ା, ପୁଅକୁ ପାଠ ପଢ଼ାଇବା ଇତ୍ୟାଦି ଅନ୍ୟାନ୍ୟ ଖର୍ଚ୍ଚ ସବୁ ତୁଲାଇ ପାରନ୍ତି ନାହିଁ। ଫଳରେ ପ୍ରଜ୍ଞାନଙ୍କ ମା ମଧ୍ୟ ସୁକିନ୍ଦା ଗଡ଼ସ୍ଥିତ ଭାରତୀୟ ବିଦ୍ୟା ନିକେତନ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାନ୍ତି। ପ୍ରଜ୍ଞାନଙ୍କ ସାଙ୍ଗମାନଙ୍କ କହିବା ମୁତାବିକ, ତାଙ୍କ ସାଙ୍ଗ ପ୍ରଜ୍ଞାନ ଜଣେ ଭଲ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ, କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ଜୀବନରେ ତାଙ୍କର ବଡ଼ ଲକ୍ଷ୍ୟ ରହିଥିଲା, କିନ୍ତୁ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ପ୍ରଜ୍ଞାନ ଏପର୍ଯ୍ୟନ୍ତ ସବୁ କ୍ଲାସରେ ପ୍ରଥମ ହେଉଥିଲେ, କିନ୍ତୁ ଦଶମ ପରୀକ୍ଷା ଫଳ ବାହାରିବା ପରେ 306 ମାର୍କ ରଖିଛନ୍ତି ବୋଲି ବିଶ୍ୱାସ କରିପାରିନଥିଲେ। ଆଶାରୁ କମ୍ ମାର୍କ ରହିବାରୁ ଆତ୍ମହତ୍ୟା କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରଜକିଶୋରଙ୍କ ପରିବାର ରହୁଥିବା ଭଡ଼ା ଘରେ ତାଙ୍କ ପୁଅ ପ୍ରଜ୍ଞାନ ଫ୍ୟାନ୍ରେ ଝୁଲିଥିବାର ପରିବାର ଲୋକେ ଦେଖି ପ୍ରଥମେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଜ୍ଞାନଙ୍କ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଥିଲା। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।